ରବିବାର ଥିଲା ଝିଅ ବାହାଘର। ପୁରା ସଜେଇ ହୋଇଥିଲା ଘର। ସନ୍ଧ୍ୟାରେ ବାଜା ରୋଷଣୀ କରି ବରପକ୍ଷ ପହଞ୍ଚିଥାନ୍ତି। ବାହାଘର କରି ଝିଅ ବିଦା କରିଥାନ୍ତେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଆରୁହା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ହରିହର ରାଉତ। କିନ୍ତୁ ନିମିଷକରେ ପରିବାରର ସବୁ ଖୁସି ପାଣିରେ ମିଳେଇଗଲା। ହୃଦଘାତରେ ହଠାତ୍ ହରିହରଙ୍କ ପରଲୋକ ହୋଇଗଲା। ଯେଉଁ ଘରେ ସାହାନାଇ ବାଜିବା କଥା, ସେଠାରେ କାନ୍ଦ ବୋବାଳି ପଡ଼ିଯାଇଥିଲା। ସତରେ ଭଗବାନଙ୍କର ବଡ଼ ବିଚିତ୍ର ଲୀଳା। ଯେଉଁ ଘରୁ ଝିଅ ବାହା ହୋଇ ବିଦା ହୋଇଥାନ୍ତା, ସେହି ଘରୁ କୋକେଇ ଉଠିଲା। ଏପରି ଅଭାବନୀୟ ଓ ଦୁଃଖଦ ଘଟଣା ଘଟିଛି ଧର୍ମଶାଳା ବ୍ଲକ ଆରୁହା ପଞ୍ଚାୟତର ଆରୁହା ଗ୍ରାମରେ। ସୂଚନା ମୁତାବକ, ପୂର୍ବତନ ସରପଞ୍ଚ ହରିହର ରାଉତଙ୍କ ସାନ ଭାଇ ଯଯାତି ରାଉତଙ୍କ ଝିଅ ବାହାଘର ରବିବାର ହୋଇଥାନ୍ତା। ବାହାଘରର ସବୁ ପ୍ରସ୍ତୁତି ସରିଥିଲା। ଘର ଆଗରେ ସୁନ୍ଦର ଟେଣ୍ଟ ବନ୍ଧାଯିବା ସହ ରୋଷେଇ କାର୍ଯ୍ୟ ଆରମ୍ଭ ହୋଇଯାଇଥିଲା। ଷ୍ଟେଜ୍ ସହ ବେଦୀ ସାଜସଜ୍ଜା ହୋଇଥିଲା। ଘରେ ବନ୍ଧୁବାନ୍ଧବଙ୍କର ବେଶ୍ ଭିଡ଼ ଜମିଥିଲା। ଏହି ସମୟରେ ହରିହରଙ୍କ ଛାତିରେ ଯନ୍ତ୍ରଣା ହେବାରୁ ତାଙ୍କୁ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ଘରର ମୁରବୀଙ୍କୁ ହରାଇ ସମସ୍ତେ ଯେପରି ସ୍ତବ୍ଧ ହୋଇଯାଇଥିଲେ। ଅଚାନକ ବିବାହର ଖୁସି ଦୁଃଖରେ ପରିଣତ ହୋଇଯାଇଥିଲା। ବଡ଼ ବାପାଙ୍କର ମୃତ୍ୟୁ ଯୋଗୁଁ ଝିଅର ବାହାଘର ବନ୍ଦ ହୋଇଥିଲା। ବରପକ୍ଷଙ୍କ ସହ ଆଲୋଚନା କରି ବାହାଘରକୁ ସ୍ଥଗିତ ରଖାଯିବା ସହ ଆସନ୍ତା 3 ମାସ ପରେ ବାହାଘର କରିବାକୁ ପ୍ରସ୍ତାବ ଦିଆଯାଇଥିଲା। ଏଥିରେ ବରପକ୍ଷ ମଧ୍ୟ ରାଜି ହୋଇଥିବା ସୂଚନା ମିଳିଛି। ପରେ ଗାଁ ଶ୍ମଶାନରେ ହରିହରଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ତେବେ ଝିଅର ବାହାଘର ସମୟରେ ବାପାର କୋକେଇ ଉଠିବା ଘଟଣା ସମଗ୍ର ଅଞ୍ଚଳରେ ଗଭୀର ଶୋକ ଖେଳାଇ ଦେଇଛି। ଏହି ଘଟଣାରେ ପରିବାରବର୍ଗ ଓ ଗ୍ରାମବାସୀ ସମସ୍ତେ ମର୍ମାହତ। ଧର୍ମଶାଳାରୁ ଚନ୍ଦ୍ରାବତୀ ମଲ୍ଲିକଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।